ପଦ୍ମପୁର ଉପଖଣ୍ଡରେ ଧାନ ମଣ୍ଡିରୁ ଉଠିପାରୁନି ଧାନ। ଚାଷୀ ଉପାର୍ଜିତ ଧାନକୁ ସରକାରଙ୍କ ନିର୍ଦ୍ଧାରିତ ମଣ୍ଡିରେ କେବେଠାରୁ ପକାଇଥିଲେ ମଧ୍ୟ ଚାଷୀଙ୍କ ଧାନ ନ ଉଠି ବେପାରୀମାନଙ୍କ ଧାନ ଉଠୁଥିବା ନେଇ ବିଭିନ୍ନ ସ୍ଥାନରୁ ପ୍ରତିଦିନ କିଛି ନା କିଛି ଅଭିଯୋଗ ଆସୁଥିବା ବେଳେ ଚାଷୀଙ୍କ ଧାନ ଉଠି ପାରୁନଥିବା ପ୍ରତିବାଦ ଜଣାଇ ରାସ୍ତାରେ ବସିଲେ ଚାଷୀ। ପଦ୍ମପୁର ଅନ୍ତର୍ଗତ ବେରିକେଲ ସେବା ସମବାୟ ସମିତିର ଚାଷୀମାନଙ୍କ ନିର୍ଦ୍ଧାରିତ ସମୟରେ ଧାନ ନ ଉଠିବା, ଟୋକନ ସ୍ପେସ୍ ହେବା ଅଭିଯୋଗରେ ଚାଷୀମାନଙ୍କୁ ରାସ୍ତାକୁ ଓହ୍ଲାଇବା ସହ ସହଲରୁ ନୂଆପଡ଼ାକୁ ଯାଉଥିବା ବିଜୁ ଏକ୍ସପ୍ରେସ ୱେକୁ ବେରିକେଲ ଗ୍ରାମଠାରେ ଅବରୋଧ କରିଥିଲେ।
ମୋର ଗାଁ ଆମକା ମୋର ବାପାଙ୍କର ଗଲା ବର୍ଷ ଧ୍ୟାନ ମୋର।
ମୋ ନାଁ କୁଶଲ କୁମାର ସାହା, ପୁଟୁରା। ମୁଇଁ ଧାନ ବିକବାର୍ ଲାଗି ଯେଉଁ ପକେଇଛେଁ ଯେ ମୁଇଁ ସିକଲିନ୍ ପେସେଣ୍ଟ ହେ। ତାପରେ ମୁଇଁ ଚିକିତ୍ସା ହେବାର୍ ଲାଗି ପଇସା ନାଇଁନ। ଧାନ ବିକଲାନି ମୁଇଁ ଚିକିତ୍ସା ହେଇପାରମି।
କାଣା ଅସୁବିଧା ହଉଛି ତୁମର?
ଧାନ
ଧାନ ବିକ୍ରି କାହିଁ ନାଇଁ ହେବାର କୁହ।
ଏନେ ବକେଇଛେଁ ମୁଇଁ, କାର୍ଡ଼ ଉଡ଼ିଗଲାନ ମୋର୍, ନାଇଁନ ଟ୍ୟାଗ୍ ନାଇଁ ହେବାର୍ ବୋଲୁଛନ୍। ତାପରେ ସରକାର ଫେର୍ ନାଇଁ ନେବାର୍ ଧାନ ତାପରେ।
ଠିକ୍ ଅଛି ସାର୍।
ଲାଲ ସାହା, ମୋର ବାପା ନାଁରେ 42 କୁଇଣ୍ଟାଲ 37 କେଜିର ଟୋକନ୍ ମୁଇଁ 25 ତାରିଖରୁ ପାଇଛେଁ ଆଉ 25/12ରେ ପାଇଛେଁ। ଆଉ ସୋସାଇଟିକେ ମୁଇଁ ଯେତେବେଲେ କହି ଆସିଲି ଧାନ ରଖବାର୍ ଲାଗି, ସେ ବୋଇଲେ ମୋର୍ ଜାଗା ନାଇଁନ ଆରୁ ଏରିଭାଲ ମୁଇଁ କରି ନାଇଁ ପାରେ ଆଉ ଟ୍ୟାଗ୍ ବି ନାଇଁନ, ଆଉ ସେଥିର୍ଲାଗି ସରକାରକେ ଆମେ ଜଣେଇଛୁଁ, କିନ୍ତୁ ସେନୁ ବି ଆସବାର୍ ସମ୍ଭାବନା କମ୍ ଅଛେ ବୋଲିକିରି କହିଲେ ସେ। ଆଉ ମୁଇଁ ଧାନ 25 ତାରିଖ ପେ କରିବି, ମୁଇଁ ଏତ୍କି ଦିନ ଧାନ ବିକ୍ରି କରି ନି ପାରବାର୍ ତେ ଆଉ ଘରେ ସେ ଧାନ୍କେ ରଖିଛେଁ। ଯଦି ମୁଇଁ ଧାନ ଯଦି ବିକ୍ରି କରି ନି ପାରମି ଆଜ୍ଞା, ଆମେ ଚାଷ ଉପରେ ତ ସବୁବେଳେ ନିର୍ଭର କରୁଛୁଁ। ବାହାରେ ଅଣ୍ଡର ରେଟ୍ରେ ବି ବିକବାର୍କେ ବି ବାଧ୍ୟ ହେମି 1000 କି 1100 ଟଙ୍କାରେ, କିନ୍ତୁ ସେଥିରେ ମୋର୍ ମୂଲ ବି ନି ବାହାରି ପାରେ ଆଉ ସେଥିର୍ଲାଗି ମୋର୍ ବହୁତ ବଡ଼ କ୍ଷତିଟେ ହେବା ଆଉ ବର୍ଷେଟେ ମୁଁ ପୁରା ଲେପ୍ସ ହେଇଯିମି, ତଲ୍କେ ପଲେଇଯିମି, ମୋର୍ ଉନ୍ନତି ଆଉ କିଛି ନି ହେଇପାରେ।
ଆଜି ଯଦି ଟ୍ୟାଗ୍ ନେଇ ଆସିଲା କି ଯଦି କିଛି ଅଫିସ ଆଡ଼ୁ ନେଇ ଆସିଲା, କାଣା କରବା, କାଣା ପଦକ୍ଷେପ କାଣା ରହିବା?
ଏ ଯଦି ନି ହେବାର ବେଲେ ଆମର୍ ଆନ୍ଦୋଳନଟା ଜାରି ରହେବା ଆରୁ କେନ୍ତାକି ସରକାର ବିକବେ ଆଉ ସରକାର ରାଜରାସ୍ତାରେ ସବୁ ଧାନ ଆଣିକରି ଗଦେଇ ଦେମି ଆଉ ମୁଇଁ 1100 କି 1200 ଧାନ ବିକ୍ରି କରି ନି ପାରେ, ବରଂ ମୁଇଁ ସୋଚ ପଛେ ଆଣିକରି ରାସ୍ତାରେ ଗଦେଇ ଦେମି।
ଆଜ୍ଞା, ଆଜି ବରିକେଲରେ ଚାଷୀମାନେ ଆନ୍ଦୋଳନ କରୁଛନ୍, ରାସ୍ତା ରୋକ କରିଛନ୍, କାଣା କାଣା ସବୁ ସମସ୍ୟା ରହିଛି ସେ ଉପରେ ଟିକେ କହିବେ ଡିଟେଲ୍ସ।
ଆଜ୍ଞା। ଆଜ୍ଞା, ଆମର୍ ତାର୍ମାନେ 28 ତାରିଖ 2000 ଟ୍ୟାକ୍ ଦେଇଥିଲେ ଆଜ୍ଞା। 2000 ଟ୍ୟାକ୍ରୁ ତାର୍ମାନେ ଆମେ ଧାନ ବଟେଇ ଦେଇଛୁଁ। ବାକିଟା ଟ୍ୟାକ୍ ଆଜି ପର୍ଯ୍ୟନ୍ତ ନି ଆସ୍ବାର୍ ଆଜ୍ଞା। ସେଥିଲାଗି ଆମେ ଧାନ ବଟେଇ ନାଇଁ ପାରୁ, ଯାହାକି ଜାଗା ବି ଟିକେ ନାଇଁନ। ଆଚ୍ଛା, ଯଦି ଆମେ ଧାନ ରଖ୍ମୁ, 100 150ଟା ଟ୍ରାକ୍ଟର ପଳେଇ ଆସ୍ବା, ରଖ୍ମୁ କେନ? ସେଥିର୍ଲାଗି ଆମେ ଏ ଧାନ ଉଠିଗଲେ ଫେର୍ ଆମେ ଏରାଇଭାଲ୍ କରିକି ରଖ୍ମୁ ବୋଲିକିରି ଆମେ ଚିନ୍ତା କରିଛୁଁ ଆଜ୍ଞା।
ତୁମେ ହେନ୍ତା ରଖବ ତ ବୋଲେ ତୁମର ଟୋକନ ଉଡ଼ିଗଲାଟା କେନ୍ତା କର୍ମୁ?
ଟିକେ ଆଜ୍ଞା, ଗୋଟେ ଜିନିଷ ଯେ ଟୋକନ ମାନେ ବହୁତ ସମସ୍ୟା।
ଆମେ ଉପରକେ ଧାରଣା ଦେମୁ ଏନ୍ତା ହେଇଛେ ବୋଲିକିରି, ଆରୁ ଯେନ୍ଟା ସେମାନେ ବିଚାର କରିବେ ସେ ହିସାବେ ଆମେ ଆଗ୍କେ ବଢ଼୍ମୁ ଆଜ୍ଞା।
ସକାଳୁ ଚାଷୀ ରାସ୍ତାକୁ ଅବରୋଧ କରି ମଣ୍ଡିରେ ତାଲା ମାଗିଥିଲେ। ଘଟଣାସ୍ଥଳରେ ପୋଲିସ ଓ ବିଭାଗୀୟ ଅଧିକାରୀ ଆସି ବୁଝାସୁଝା କରିଥିଲେ ହେଁ ଚାଷୀ ଜିଲ୍ଲାପାଳଙ୍କଠାରୁ ଉଚିତ ପ୍ରତିଶୋଧ ଲୋଡ଼ା କରିଥିଲେ। ଏନେଇ ଏସିଏସ୍ଓ ପଦ୍ମପୁର ଶମ୍ଭୁ ପ୍ରସାଦ ହରିପାଳଙ୍କୁ ପଚାରିବାରୁ ବୋରିକେଲ ମଣ୍ଡିରୁ ପ୍ରାୟ 22,253 ପ୍ୟାକେଟ ଧାନ ଉଠି ସାରିଥିବା ବେଳେ 8088 ପ୍ୟାକେଟ ଧାନ ଉଠିପାରିବାରୁ ଏରାଇଭାଲ ବାକି ରହିଛି। ଟାର୍ଗେଟ ଫିଲ୍ଅପ୍ ହୋଇସାରିଥିବାରୁ 29 ଡିସେମ୍ବର 2020ରେ ଏରାଇଭାଲ ନ ହେବା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହିଥିବା ହରିପାଲ ଜଣାଇଛନ୍ତି। ଏହି ରାସ୍ତାରୋକର ସୂଚନା ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଓ ଏହାର ସମାଧାନ ବାଟ ପାଇଁ ଯୋଗାଯୋଗରେ ଅଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।